ଛକ ଉପରେ ଯେଉଁଟା ହେଉଛି, ସେଠି ମହାବୀର ହେଉଛି।
ହଁ, କି କହିବେ ଟିକେ?
ଦଶହରାରେ ହର ପାର୍ବତୀଙ୍କର ପୂଜା ହୁଏ, ସଙ୍କଟମୋଚନଙ୍କର ବି ପୂଜା, ମହାବୀରଙ୍କର ପୂଜା ହୁଏ। ତାପରେ ଦୁର୍ଗାଙ୍କର, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ସମସ୍ତଙ୍କର ପୂଜା ରୁହାଯାଏ। ଏଥର ଆମର ମୂର୍ତ୍ତିରେ ରହିଛି ଗଙ୍ଗା ଉଦ୍ଧାର, ଆଉ ଗଙ୍ଗା ମାତାଙ୍କ ଉଦ୍ଧାର। ଆଉ ତୋରଣ କାଳ୍ପନିକ। ଆମର କୌଣସି ବିଷୟବସ୍ତୁକୁ ନେଇକି ହୁଏନି, ଆମର କାଳ୍ପନିକର ତୋରଣ, ସବୁ ବର୍ଷ କାଳ୍ପନିକ ତୋରଣ ଆମର।
ଆମର ଏଠି ଯେଉଁ ଆଖଣ୍ଡଳମଣି ସେବା ସଂସଦ ଯେତେ ସବୁ ସଦସ୍ୟ, ଆମର ସମସ୍ତ ସଦସ୍ୟ ସବୁ ମହାବୀରଙ୍କର ଭକ୍ତ। ତେଣୁକରି ଯେହେତୁ ଆମେ ମହାବୀରଙ୍କର ଭକ୍ତ, ତେଣୁ ମହାବୀରଙ୍କ ପୂଜା ଆରମ୍ଭ କରିଛୁ ଏଠି।
ଆମର ପ୍ରତ୍ୟେକ ଦିନ ଯେଉଁ 4, 5, 6, 4 ଦିନ ଯାକ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏ 4 ଦିନ ଯାକ ପ୍ରୋଗ୍ରାମ ଆମର ଅଛି। ତେଣୁ ଆମେ କରିବାର ଉଦ୍ଦେଶ୍ୟ ହେଲା, ଏଇ ରୋଡ଼ରେ କିଛି କୌଣସି ପୂଜା ପର୍ବ କିଛି ନଥିଲା। ତେଣୁ ପ୍ରତ୍ୟେକ ରୋଡ଼ ୱାଇଜ୍ ଦେଖିଲା ବେଳକୁ ସବୁ ରୋଡ଼ରେ ପୂଜା ହେଉଛି, କିନ୍ତୁ ଆମର ଏଇ ଶାସ୍ତ୍ରୀନଗର ନାଁ ବୋଲି ଗୋଟେ କିଛି ନଥିଲା। ଏଇ ପୂଜା ହେବା ପରଠୁ ଲୋକ ଜାଣିଲେ ଯେ ଶାସ୍ତ୍ରୀନଗରର ଗୋଟେ ପୂଜା ହେଉଛି ଆଉ ମହାବୀର ପୂଜା ହେଉଛି।